Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି, ଯେହେତୁ ମୁଁ ନିଜେ ବି ଜାଣିନି। ତ ଏଠି ଗୋଟେ ସାପଟେ ରହିଛି, ତ ବାସ୍ ଘରକୁ ନ ଆସୁ, ସେଠି ଦେଖା ହିଁ ଯିବନି ବୋଧେ। ଗୋଟେ ମାଟି ବିରା ସାପ ସେପଟୁ କ୍ରସ୍ କରିକି ଗଲା ସେପଟିକି, କିନ୍ତୁ ସେପଟୁ ପୁଣି ବୁଲିକି ଆସିଲା ଏପଟିକି। ତ thank ଗଡ଼୍ କି ଆଖିରେ ପଡ଼ିଗଲା, ନହେଲେ ଘର ଭିତରିକି ହିଁ ସେ ପଶି ଆସିଥାନ୍ତା, ଯେହେତୁ ପାଖ ଦେଇକି ପୁରା ଗଲା। ତ ଆଖିରେ ପଡ଼ିଗଲା ଯେହେତୁ ମୁଁ ଠିଆ ହେଇପଡ଼ିଲି ଏଠି, ସେ ସେଥିପାଇଁ ପଳେଇଲେ ସିଆଡ଼େ। ସେ ମାଟି ମା ନା, ତ ପଳେଇଲେ। ଯଦି ବି ଘରକୁ ଆସିଥାନ୍ତେ, ତାହେଲେ ମୁଁ ଗ୍ରିଲ୍ ଦେଇ ଦେଇଥିଲେ ସେ ଆଉ ଆସିପାରିନଥାନ୍ତେ। ତ ଛାଡ଼ନ୍ତୁ ସେସବୁ କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓ ବିଷୟରେ ହିଁ ଆମେ କଥା ହେବା। ତ ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ସେଇଟା ମୁଁ ନିଜେ ବି ଜାଣିନି, ଯେହେତୁ ମୁଁ ମାନେ ଏଇଟା ହେଲା ମୋର ଡେଲି ରୁଟିନ୍ର ବ୍ଲଗ୍ ଆଜି ଯେଉଁଟା ପଡ଼ିବ। ତ ଆଜି କ'ଣ କରିବି କ'ଣ ନାହିଁ, ସେଇଟା ମୁଁ ନିଜେ ବି ଜାଣିନି। ତ ସେଥିପାଇଁ ଆପଣମାନେ ଦେଖିଲେ ହିଁ, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ ଯାକେ ମୁଁ ଯାହା ବି କରୁଛି କହିଦେଉଛି। ମୁଁ ସବୁଦିନ ଉଠେ 4ଟା 15-20ରୁ, କାହିଁକିନା ବାପା ଡ୍ୟୁଟି ଯାଆନ୍ତି। 7ଟା ଟିକେ ରୋଷେଇ ସରିଲେ ସେ 7ଟା ବେଳକୁ ଖାଇକି ଡ୍ୟୁଟି ଯିବେ। କିନ୍ତୁ ଆଜି ବାପା ଡ୍ୟୁଟି ଯିବାର ନଥିଲା, ମାନେ ଆଜି ବାପାଙ୍କର ଡ୍ୟୁଟି ନାହିଁ। ତ ସେଥିପାଇଁ ମୁଁ ଆଜି ଫୁଲ୍ 5ଟାରେ ହିଁ ଉଠିଲି। 5ଟାରେ ଉଠିଲା ପରେ ଏସ୍ପିକୁ ଉଠେଇଲି, ଯେହେତୁ ଏସ୍ପିଙ୍କର ଆଜି ଫାଷ୍ଟ ଡ୍ୟୁଟି ଥିଲା। ତ ସେ ଡ୍ୟୁଟି ଗଲେ ଭାରି ଫାଷ୍ଟ 5ଟାରେ ଉଠିକି ସେ ତାଙ୍କର ଡ୍ୟୁଟି ଗଲେ। ତାପରେ ମୋର ଯାହା ବି କାମ ଥିଲା, ମୁଁ ସେସବୁ କାମ ସାରିଲି। 6:30 ଟିକେ ମୋର ସବୁ କାମ ଶେଷ, ଏମିତିକି ମୁଁ ଗାଧିକି ଆସି ସାରିଥିଲି ନା। ତାପରେ 6:30ରେ ଯେମିତି ଆସିଲି, ମୋତେ ଏସ୍ପି କାଲି ଫୋନ୍ କରିକି, ଫୋନ୍ ନାହିଁ, ମେସେଜରେ, ମାନେ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲେ ନା କି ଲାଇନ୍ ଆଜି 8ଟାରୁ 11ଟା ଯାକେ କଟିବ ବୋଲି। ତ ସେଥିପାଇଁ ମୁଁ ଆଗ ଫାଷ୍ଟ ଗାଧିକି ଯେମିତି ଆସିଲି, ଫାଷ୍ଟ ଠାକୁରଙ୍କ ପାଇଁ ପାଣି ଚୁଛେଇ ଦେଲି। ତାପରେ ମସଲା ପତ୍ର ଯାହା ବି ଥିଲା ଗ୍ରାଇଣ୍ଡିଙ୍ଗ କରିବାର ମୋର, ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ମୁଁ ସର କିଛି ରଖିଥିଲି, ବହୁତ ଅଳ୍ପ ସର, ବେଶୀ ନାହିଁ, ଅଳ୍ପ ସର ରଖିଥିଲି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ତାପରେ ରୋଷେଇ କଲି ଯାଇକି। ରୋଷେଇ କରିସାରିଲା ପରେ ଛୁଆକୁ ଖୁଆଖୁଇ କଲି। ତାପରେ ମୁଁ ନିଜେ ଖାଇଲି। ନିଜେ ଖାଇକି ଏବେ ଟିକେ ବାସ୍ 5 ମିନିଟ୍ ହେଲା ବସିଥିଲି। ତ ବାପା ବୋଉ କିଆରକୁ ଯାଇଥିଲେ, ତ ସେ କିଆରୁ ଆସିଲେ, ମୁଁ ଖାଇ ବସିଥିଲି, ସେ ଆସିଲେ। ପୁଣି ସେ ସାପଟା ଦେଖନ୍ତୁ ଆସିଲା। ସେ ସାପଟା ମୋ ଘର ହିଁ ପାଖ ଯାଉନି। ଦେଖନ୍ତୁ, ସେ ମାଟି ବିରା ସାପଟା ମାନେ ଏପଟେ ପଟେ ତିନି ଥର ତିନି ବେରା କଲାଣ ସାପଟା। ଆଣ୍ଟି, ତିନି ଥର ଏଠି ଯାଉଛି ଯାଉଛି, ମୋର ଯାଉନି। ମାଟି ବିରା ସାପଟେ। ଫାଷ୍ଟ ଏଇଠୁ ଦେଖ ଗଲା ହେପଟେ ବୁଲିକିନା, ପୁଣି ଏଇପଟେ କିନା ଏମିତି ନା ଏଇଠି ଗଲା, ସାଇକେଲ ଠିକି ଯାଇଥିଲା। କେତେବେଳେ ଗଲା କାଣି, ପୁଣି ପୁଣି ଆଇକିନା ଏଇପଟେ ଯାଇଛି ଏଇଠିକି। ଏଇଠି ତିନି ଥର ଗଲା ନା ଯେ ପୁଣି ଯାଉଛି ନା ଉଠିକିନା ଆଉଛି କିଆ ହଉଛି। ଦେଖ, ରାସ୍ତାରେ ହେଇଛି ନା, ଡର ଲାଗୁଛି ଯେ ସାପରାକୁ। ତ ବାସ୍ ସେତିକି। ମୁଁ ତ ଉଠିକି ଯାହା ଯେମିତି କାମ କରିଦେଇଛି। ତାପରେ ଏବେ ବସିଥିଲି, ତ ମନେ ପଡ଼ିଲା କି ସର ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ତ ଯାଉଛି ମୁଁ ସେସବୁ କରିବି। ତ ଫୁଲ୍ ଭିଡ଼ିଓ ହିଁ ଦେଖିଲେ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ ମୁଁ ଯାହା ଯେମିତି କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଫାଷ୍ଟ ଦେଖନ୍ତୁ, ରୋଷେଇ କରିବା ସମୟରେ ମୁଁ ତ ଆଜି ଆଳୁ ମଟର କଷା କରିଥିଲି, ତ ସେଥିପାଇଁ ମଟର କିଛି ବାହାର କରିକି ରଖିଦେଇଥିଲି ଆଉ ଏସବୁ ମୁଁ ସିଝେଇକି ହିଁ ରଖିଦେଇଛି ଚାଟ୍ କରିବି ବୋଲି। ତ ବାସ୍ ଏତିକି। ଏତିକିରେ ମୁଁ କେତେବେଳେ ଚାଟ୍ କରିବି ଆଉ କ'ଣ କ'ଣ ପକେଇକି ଚାଟ୍ କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିଲେ ହିଁ ଜାଣିପାରିବେ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସର ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତ ଏତିକି ହିଁ ମୋର ସର ହେଇଛି। ଆଉ ଏଠି ମୁଁ ଆଞ୍ଚ ଯେହେତୁ ଥିଲା, ତ କ୍ଷୀର ମଧ୍ୟ ଗରମ କରିଦେଇଛି। କିଛି ଭଲ ପରିଷ୍କାର ପାଣି ମୁଁ ଆଣିଛି, ତା ଦେହରେ ଯେତେ ବି ସର ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସବୁକୁ ତା ଦେହରେ ପକାଇଦେବି। ଯେହେତୁ ଆମର ପାଣିରୁ ହିଁ ମାନେ ଯାହା ବି ଲହୁଣୀ ଥିବ ସେସବୁ ଉପରେ ହିଁ ଭାସିବ। ତ ସେଇଟା ହେଉଛି ଲହୁଣୀ, ଆଉ ଯାହା ତଳେ ରହିଯିବ ସେଇଟା ହେଉଛି ତା'ର ଖୁଦ୍ର ନା କ'ଣ କହନ୍ତି ସେଇଟାକୁ ମଧ୍ୟ ମୁଁ ମଧ୍ୟ ଜାଣିନାହିଁ। ତ ଦେଖନ୍ତୁ, ମୁଁ ସବୁ ଯାକ ସର ସେଠିରେ ମାନେ ପାଣିରେ ଢାଳିଦେଲି। ତାପରେ ତାକୁ ଏବେ ମୁଁ ଫେଣ୍ଟିବି। ଫେଣ୍ଟିବି ମାନେ ହାତରେ ବାସ୍ ଟିକେ ହଲେଇ ହଲେଇକି ଗୋଳେଇବି। ଗୋଳେଇକି ଯାହା ବି ଉପରେ ଭାସିବ ସେସବୁକୁ ମୁଁ ଆଣିବି। ଦେଖନ୍ତୁ, ମୋର ଏଠି ହିଁ ଏମିତି ଲହୁଣୀ ହେଲା। ଆଉ ମୁଁ ଗୋଟେ ଜାଗା ଆଣିଛି କଡ଼େଇଟା, ସେଇଥିରେ ସବୁକୁ ଦେଉଛି, କାହିଁକିନା ସେ କଡ଼େଇରେ ହିଁ ମୁଁ ଘିଅ ବାହାର କରିବି। ତ ସେଥିପାଇଁ ସେ କଡ଼େଇରେ ହିଁ ମୁଁ ସବୁକିଛି ଯାହା ବି ଲହୁଣୀ ମୋର ବାହାରିଲା ସେଇଟା ଦେଉଛି। ଆଉ ଏ ପାଣିଟା ଆପଣ ନ ପକାଇକି ମଧ୍ୟ ଏ ପାଣିରେ ଆପଣ ଛେନା ମଧ୍ୟ ଛିଡ଼େଇ ପାରିବେ, କି ଏ ପାଣିଟା ବସେଇଦେଲେ ମଧ୍ୟ ଏଇଟା ମଧ୍ୟ ଛେନା ମଧ୍ୟ ଛିଡ଼ିଯିବ। ଯାହା ବି ତଳେ ଥିବ କ୍ଷୁଦ୍ର ସେସବୁ ମଧ୍ୟ ଛେନା ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ଏତିକି ହିଁ ହେଲା ଲହୁଣୀ। ତ ଚାଲନ୍ତୁ, ଏ ଲହୁଣୀରେ କେତିକି ଘିଅ ବାହାରୁଛି କ'ଣ ନାହିଁ ଦେଖିବା। ଆଉ ଦେଖନ୍ତୁ, କେତେ ପୁରା ଚିକଣ ପୁରା ହେଇଛି, ଆଉ ବହୁତ ହି ମାନେ ଦେଖିଲେ ହିଁ କେମିତି ଲାଗୁଛି ମୋତେ। ତ ଚାଲନ୍ତୁ ଘିଅ ବାହାର କରିବା। ତ ଦେଖନ୍ତୁ, ଏଇଠି ମୋର ଘିଅ ଫୁଟିବା ହେଇଯାଇଛି। ଆଉ କେତିକି ଘିଅ ହେଉଛି ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ ଦେଖିବା। ବାହାରେ କେତେ ଜୋରସେ ବର୍ଷା ହେଉଥିଲା। ତ ଏବେ ବି ମଧ୍ୟ ବର୍ଷା ହେଉଛି, ବଟ୍ ଜଣା ପଡ଼ୁନି, କିନ୍ତୁ ଏବେ ବି ବର୍ଷା ଚାଲିଛି।
ହାଏ ଫ୍ରେଣ୍ଡସ୍, ତ ଫାଇନାଲି ସବୁ କାମ ସରିଲା। ଟାଇମ୍ ହେଲା 12ଟା 57, ମାନେ ଗୋଟେ ଗୋଟେ ଟାଇମ୍ରେ ପୁରା ସବୁ କାମ ଶେଷ ରଖିକି ମାନେ ବେଳାଖିଆ ମାନେ ଖୁଆଇ ଖୁଆ ବି ସାରିଲିଣି ନା। ଆଉ ବାପା ବୋଉ ଆଜି ଗୋଟେ ହାଣ୍ଡି ଘର ଥିଲା ଯେହେତୁ ବାପା ବୋଉ ହାଣ୍ଡି ଘର ଗଲେ ଆଉ ନନା ଡ୍ୟୁଟି ଗଲେ। ଘରେ ଏବେ କେହି ବି ନାହିଁ, ଆମେ ମା ପୁଅ ଦୁଇ ଜଣ ଏକେ। ତ ବାସ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଘିଅ ବସେଇଲା ବେଳେ, ତାପରେ ଘିଅ ହେଇଗଲା। ତ ରକି ଟିକେ ଦୁଷ୍ଟ ହେଉଥିଲା, ତ ସେଥିପାଇଁ ମାନେ ଟିକେ ଜିଦିଆ ବଢ଼େ, ଟିକେ ଜିଦିଆ ହେଇସାରିଲାଣି ସେ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ସେଇ ଟାଇମ୍ଟା ଟିକେ କରିପାରିଲିନି, ଯେହେତୁ ଆପଣମାନେ ତ ଜାଣିଛନ୍ତି ମୋର ଭିଡ଼ିଓ ଧରିବା ପାଇଁ କି ମୋର ଭିଡ଼ିଓ କରିଦେବା ପାଇଁ ସେମିତି କେହି ବି ନାହିଁ। ମୁଁ ନିଜେ ମାନେ ଯାହା ଯେତିକି ପାରେ ନିଜେ ହିଁ ଏକେ ଏକେ ମୋବାଇଲ ଧରିକି ନିଜେ ହିଁ ଭିଡ଼ିଓ କରେ, ନିଜେ ହିଁ କାମ କରେ। ତ ଛାଡ଼ନ୍ତୁ, ବାପା ବୋଉ ତ ବିଲରୁ ଆସିକି ଗାଧି ଖାଇକି ଉଠିଲେ। ଉଠିଲା ବେଳକୁ ଆସିଲେ ନନା। ନନା ତାପରେ ଗାଧିଲେ। ନନା ଗାଧିକି ସେ ଖାଇଲେ। ସେ ଖାଇକି ଡ୍ୟୁଟି ଗଲେ। ନନା ଡ୍ୟୁଟି ଗଲେ, ବାପା ବୋଉ ବି ଗଲେ। ଦୁଇ ଜଣ ଯାକ ଏକା ବେଳେ ଗଲେ 11ଟା 40-45 ବେଳକୁ। ଆଉ ଏଠି ରକିର କାମ, ରକିର ଦେହରେ ମାଙ୍କଡ଼ା ଜଣେ ମାଙ୍କଡ଼ା ଜାଲ ଯେଉଁ ହୁଏ, ମାଙ୍କଡ଼ା ମୁତି ଦେଇଛି। ତ ତାର ଦେହଟା ଟିକେ ଖରାପ ଅଛି। ତାପରେ ପୁଣି ତାକୁ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମୁଁ ତାକୁ ଆଜି ଗଧେଇନି, ବାସ୍ ଖାଲି ଧୁଇଁ ଧୁଆଁ ଦେଇଛି। ଧୁଇଁ ଧୁଆଁ ଦେଇକି ପ୍ୟାଣ୍ଟ ପିନ୍ଧି ଦେଇଛି। ଏବେ ଔଷଧ ଲଗେଇ ଦେଇଛି। ପୁଅ, ଦେଖେଇଦେଲୁ ଟିକେ, ଦେଖିଦେ ତମ ଘା ଦେଖି, ତମ ଘା ଦେଖି। ଦେଖନ୍ତୁ, ଏଇଟା ପୁରା ପୁରା ଫଳି ଯାଇଛି ପୁରା। ଦେଖନ୍ତୁ, ଏଇତିକ ଯାକ ପୁରା ମାଙ୍କଡ଼ା ମୁତି ଦେଇଛି, ଫଳି ଯାଇଛି। ତାକୁ ଏଇଠି ଔଷଧ ଟିକେ ଲଗେଇ ଦେଇଛି। ଫାଷ୍ଟ ତ ବୋଉ କହିଥିଲେ ଘିଅ ଟିକେ ଲଗେଇ ଦେବା ପାଇଁ, ତ ମୁଁ ଘିଅ ଲଗେଇ ଦେଉଥିଲି। 2 ଦିନ ଘିଅ ଲଗେଇଛି, ହାତରାକୁ ଟିକେ ଟିକେ କମିଲା ଲେଖା ଲାଗୁଥିଲା, କିନ୍ତୁ ମାନେ ତଳ ସାଇଡ଼୍ଟା, କାଖ ତଳ ସାଇଡ଼୍ଟା ଯେମିତି ବଢ଼ୁଥିଲା। ଆଜ୍ଞା, ସେ କଲା କେମିତି ମାଡ଼ିଯିବ। ହ୍ୟାଣ୍ଡେଲ୍ ସିଧା କର, ହ୍ୟାଣ୍ଡେଲ୍ ସିଧା କର। ଏଇଠି ପେଡାଲରେ ରଖ ପାଦ, ପାଦ ପେଡାଲରେ ରଖିବ। ହଁ, ମାଡ଼ ଆକୁ, ମାଡ଼ ମାଡ଼। ସେ ସାଇକେଲଟା କେବେ ମାଡ଼ି ପାଇଲାନି ସେ। ତ ତାର ହିଆଡ଼େ ଯାନି, ଗାଡ଼ି ଯାଉଛି, ମାଡ଼ିଯିବ, ଇଆଡ଼େ ଆସ। ତ ତାର ସେରା ବଢ଼ି ବଢ଼ି ଯାଉଥିଲା କାଖ ତଳଟା। ତ ସେଥିପାଇଁ ଜଣେ ଆଣ୍ଟି ଆସିଥିଲେ। ତ ଆଣ୍ଟି କହିଲେ କି ଫୁଙ୍କତି, ସେରା ମାଙ୍କଡ଼ା ମାନେ ମୁତିଥିଲେ ଯେଉଁ ଇଏ ପୀଡ଼ା, ତାକୁ ପ୍ରବଳ ପୀଡ଼ା ବି ହେଉଥିଲା। ତ କହିଲେ ଫୁଙ୍କତି, ଫୁଙ୍କିକିନା ଔଷଧ ଲଗେଇଦେଲେ ଭଲ ହେଇଯିବ। ତ ସେ ନନାକୁ ତାପରେ ନନା ଘରେ ଥିଲେ ନା, ତ ନନାକୁ କହିଲାକୁ ନନା ସାଙ୍ଗେ ସାଙ୍ଗେ ଗଲେ, ଧରିକି ଗଲେ ରଖିକି। ତାପରେ ତାକୁ ଫୁଙ୍କେଇକିନା ଗୋଟେ ଛାଲି ଗୋଟେ ଧରିକି ଆସିଥିଲେ। ସେଇଟା ବାଟିକି ତାକୁ ଚାମଚେ ଲେଖା ପିଆ ହେଉଛି, ମାନେ ପିଇଦେବା କଥା, ଯେଉଁ କୁହନ୍ତି କେତେ ଦିନକେ ସରିବା କଥା। କିନ୍ତୁ ସେ ଯେହେତୁ ଛୋଟ ଛୁଆଟା, ତ ସେ ମାନେ ପୁରା ନିମୁଣ୍ଡ ବି ଯେଉଁ କୁହନ୍ତି ପିତା, ପ୍ରବଳ ପିତା, ତ ସେ ଖାଇପାରୁନି, ପିଇପାରୁନି ସେରା। ତ ସେଥିପାଇଁ ତାକୁ ସେଠାରେ ମହୁ ଟିକେ ମିଶେଇକି ଦିଆହେଉଛି। ମହୁ ଟିକେ ମିଶେଇକିନା ଗୋଟେ ଚାମଚ ଲେଖା ଦିନକୁ ତିନିଥର ଗୋଟେ ଚାମଚ ଲେଖା ଖାଉଛି। ଆଉ ତା ଦେହରେ ଖାଇବା ପୂର୍ବରୁ ତା ଦେହରେ ଟିକେ ବାସ୍ ଲଗେଇ ଦିଆହେଉଛି। ତ ଏବେ ମୁଁ ତା ଦେହରେ ଲଗେଇ ଦେଇଥିଲି। ଫାଷ୍ଟ ମୁଁ ଏବେ ଘିଅ କରିଥିଲି ନା, ତ ଟିକେ ଉଷୁମ ଉଷୁମ ଥିଲା, ତ ଘିଅ ଲଗେଇଦେଲି। ଘିଅ ଲଗେଇକି ତା ଉପରେ ମେଡ଼ିସିନଟା ଲଗେଇ ଦେଇଛି ତାକୁ ମୁଁ। ତ ସେଥିପାଇଁ ଡ୍ରେସ୍ ମୁଁ ପିନ୍ଧେଇନି ତାକୁ। ତ ବାସ୍ ଏତିକି। ତ ମୁଁ ଆପଣମାନଙ୍କୁ କହୁଥିଲି ଘିଅ ବାହାର କରୁଛି। ତ ଆଉ କିଛି ବି ନା, ସମସ୍ତେ ବାପା ବୋଉ ସମସ୍ତେ ଯାଇସାରିଲେଣି, ଆଉ ଏବେ ଆମେ ମା ପୁଅ ଦୁଇ ଜଣ ହିଁ ଏକା ଘରେ ଅଛୁ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି ମୁଁ କ'ଣ ମାନେ ଘରକୁ ଆସ ପୁଅ, ମୋର ଘିଅ କେତିକି ହେଇଛି କ'ଣ। ଆଉ ତାପରେ ବେଳାରେ ଆମେ ଚାଲନ୍ତୁ କିଛି ଖାଇବା, ଖାଇକି ଶୋଇପଡ଼ିବା। ତ ବ୍ୟାକ୍ କ୍ୟାମେରା କରିକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ବାଟଟା ଦିଅ ପୁଣି। କେହି ନଥିଲେ, ତ ସେଥିପାଇଁ ମୁଁ ଟିଭି ହିଁ ଦେଖୁଥିଲି, ସିରିଏଲ୍। ତ ଏଠି ମୁଁ ଘିଅ ବସେଇଥିଲି। ଏଠି ମୁଁ ଆପଣମାନଙ୍କୁ ଦେଖିଥିଲି, ପୁରା ଶୁଖିଲା ହେଇଯାଇଛି ଏଇଟା। ଏଠି ଆଉ କିଛି ବି ଘିଅ ଲାଗିନି, ଯେହେତୁ ମୁଁ ତାକୁ ପୁରା ଏମିତି ଅଣି କରିକି ନିଗିରେଇ ଦେଇଥିଲି ସବୁ ଘିଅ। ଆଉ ଏଠି ମୁଁ ଘିଅ ରଖିଛି ଆଉ ବୋଟଲ ବି। ମୋର ମନେ ପଡ଼ିଲା, ବୋଟଲ ବାହାର କଲା ବେଳକୁ ମୋର ମନେ ପଡ଼ିଲା କି ଆପଣମାନଙ୍କୁ ଦେଖେଇବାର ଅଛି ମୋର କେତିକି ଘିଅ ବାହାରିଛି। ତ ଦେଖନ୍ତୁ, ମୋର ଏତିକି ଘିଅ ବାହାରିଛି, ମାନେ ଯେତିକି ସର ମୋତେ ଲାଗୁଛି ସେତିକି ହିଁ ମୋର ଘିଅ ବାହାରିଛି। ଯେହେତୁ ମୋର ସର ଥିଲା ଏଠି, ଏଇଟା ପୁଣି ରଖିଦେଇଛି, ଏଇଟା ପୁଣି ସର ରଖିବି ବୋଲି। ତ ଏଇ ପ୍ଲେଟ୍ରେ ହିଁ ମୋର ସର ଥିଲା। ଏଇଟା ସର ଥିଲା ଏତିକି, ତ ସରଠୁ ଟିକେ କମ୍ ହେଇପାରେ ଘିଅ ବାହାରିଛି, କିନ୍ତୁ ବହୁତ ଭଲ। ଆଉ ଏମିତି ପୁରା ମାନେ ଠିକ୍ଠାକ୍ ମୋର ଘିଅ ପୁରା ବାହାରିଛି, ପୁରା ଦେଶୀ ଘିଅ। ଆଉ ଏଇଟା ହେଲା ନୂଆ ଘିଅ, ମାନେ ଏଇଥର ଯେଉଁ ବାଛୁରୀ ହେଇଛି, ବାଛୁରୀର ଗୋଟେ ମାସ ପାଖାପାଖି ହେଇଯିବ ବୋଧେ ଆମ ବାଛୁରୀକି। ତ ଏଇଟା ହେଉଛି ଫାଷ୍ଟ ଘିଅ ସେଇ ବାଛୁରୀର। ଏଇଟା ହେଉଛି ନୂଆ ଘିଅ ଆଉ ଏଇଟା ହେଉଛି ପୁରୁଣା ଘିଅ, ମାନେ ତାର ଆଗ ବାଛୁରୀ ଯେଉଁ ଲାଷ୍ଟ ଯେତେବେଳେ କ୍ଷୀର ସରିଲା, ତ ଏଇଟା ମୁଁ ଏତିକି ହିଁ ଘିଅ ବାହାର କରିଥିଲି। ତାପରେ କ୍ଷୀର ବନ୍ଦ ହେଇଥିଲା। ତାପରେ କ୍ଷୀର ଦେଲା ପରେ 21 ଦିନ ଯାକେ ତ ଆମେ ସର ରଖିନଥିଲୁ, ଯେହେତୁ କୌଣସି ଠାକୁର କଡ଼େ ଲାଗିବନି, ଏକୋଇଶିଆ ଯାଇନଥିଲା। ତ ଏକୋଇଶିଆ ଗଲା ପରେ ମୁଁ ଯେତିକି ଯାହା ସର ରଖିଥିଲି, ବାସ୍ ଏତିକି ହିଁ ଘିଅ ହେଲା। ତ ଏଠି ଚାଲନ୍ତୁ ଗୋଟାକରେ ରଖିଦେବା, ଯେହେତୁ ଘିଅ ତ ଘିଅ ନା, ପୁରୁଣା ନୂଆ କ'ଣ, ଏଇଟା ବି ତ ନୂଆ ଘିଅ, ଏଇଟା ବି ନୂଆ ଘିଅ, ବାସ୍ କେତେ ମାସର ଫରକ ପଡ଼ିଛି। ତ ଚାଲନ୍ତୁ, ମୁଁ ଏ ବୋଟଲଟା ନିଜେ ହିଁ ରଖିଥିଲି, ଏତିକି ଘିଅ କରିଥିଲି ଆଉ ଏତିକ ଘିଅ ଚାଲନ୍ତୁ ଏଠି ପୂରେଇ ଦେବା। ଆଉ ତାପରେ ଏଇଠି ରୁଟି କେତେ ଖଣ୍ଡ ଥିବ ବୋଧେ। ତାପରେ ଏଇଠି ରୁଟି ଅଛି, ରୁଟିକି ପୁରା ଗରମ ଅଛି ରୁଟି। ଯେହେତୁ ଏ ଟିକେ ହେଲା ମୁଁ କଲି, ବାପା ବୋଉ ଗଲା ପରେ ପରେ ମୁଁ ରୁଟି କରିଦେଇଥିଲି। ତ ଖାଇକି ଶୋଇପଡ଼ିବା ଚାଲନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ଏଠି ରୁଟି ଖାଉଛି ଆଉ ମୋ ସାଙ୍ଗରେ ରକି ମଧ୍ୟ କହିଲା ମୁଁ ବି ଖାଇବି, ତ ସେ ମଧ୍ୟ ଖାଉଛି। ତାକୁ ମଧ୍ୟ ଦେଲି, ସେ ଫାଳେ ମଧ୍ୟ ରୁଟି ଖାଇଲା।
ଫାଇନାଲି ମା ପୁଅର ଖାଇବା ସରିଲା। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି। ତ ସକାଳୁ ମୋର ଆସିଲାଣି, ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆସିଛି, କିନ୍ତୁ ଖ୍ୟାଲ ନାହିଁ ମୋର ଦେଖେଇବାର, ମାନେ ଧ୍ୟାନ ଦେଇନି ଆଡ଼େ। ତ ସେଥିପାଇଁ ମୁଁ ଏବେ ହିଁ ଆପଣମାନଙ୍କୁ ଦେଖେଇଦେବି। ଏବେ ତ ମା ପୁଅ ଏବେ ଖାଇକି ହିଁ ଉଠିଲୁ। ହେଲା ଫ୍ଲିପକାର୍ଟରୁ କିଛି ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ଆସିଲା। ଆଜ୍ଞା, ଘରେ ଆଜ୍ଞା। ମୁଁ ଏଇଟା ହିଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଯେଉଁଟାକି ଏବେ ଆସିକି ଏଇ ଟିକେ ପୂର୍ବରୁ, ମାନେ ବୋଉ ହେରିକା ଯିବା ପୂର୍ବରୁ ହିଁ ଆସିଛି। ତ ଏଇଟା ହେଲା ଆକ୍ଚୁଆଲି ମୋର ଏସି କଭର୍। ଯେହେତୁ ମୋ ଏସିଟା ମାନେ ସବୁବେଳେ ଆମର ପକ୍କା ନାହିଁ, ମାନେ ଉପରଟା ଛାତ ନାହିଁ ନା, ତ ବହୁତ ଡଷ୍ଟ ହେଉଛି। ତ ସେଥିପାଇଁ ମାନେ ଆଜ୍ଞା କିଛି ନାହିଁ। ତ ସେଥିପାଇଁ ମୁଁ ମାନେ ଉପରେ କିଛି କପଡ଼ା ଦେଇଥିଲି, ରକିର ଯେଉଁ କପଡ଼ା ଥିଲା ଛୋଟ ବେଳର, ତ ସେ କପଡ଼ା ମୁଁ ଦେଇଥିଲି ଉପରେ, କିନ୍ତୁ ରକି ସବୁବେଳେ ସେ କପଡ଼ାକୁ ଟାଣିଲା। ଆଉ ହେମିତିରେ ବି ଯଦି ମାନେ ରାତିରେ ଆମେ ଏସି ଏତେ ଚଲାଉନି, ଫ୍ୟାନ୍ ଚଲେଇକି ଶୋଉ। ତ ଫ୍ୟାନ୍ ଚଲେଇଲା ମାନେ ଯେଉଁ ମାନେ ପବନଟା ସେଇଠିକି ବାଜୁଛି, ତ ସେଇଟା କ'ଣ ହେଉଛି, ବାହାରି ଆସୁଛି, କପଡ଼ାଟା ଖସି ପଡ଼ୁଛି, ନହେଲେ ତ କେତେବେଳେ ରକି ଟାଣି ଦେଉଛି। ତ ସେଥିପାଇଁ ମୁଁ ଏସି କଭରଟା ହିଁ ମଗେଇଦେଲି, ଯାହାଦ୍ୱାରା କି କିଛି ଡଷ୍ଟ ହେବନି ଆଉ ରକି ମଧ୍ୟ ଆକୁ ଟାଣିକି ପକେଇବନି। ଯେହେତୁ ୟାର ପଛପଟେ ଗୋଟେ ଇଲାଷ୍ଟିକ୍ ହିଁ ଅଛି, ତ ଏଇଟା ପୁରା ଲମ୍ବିବ, ଏମିତି ପୁରା ଏତିକି ଲମ୍ବିବ, ଯେତିକି ଅଛି ସେତିକି ଲମ୍ବିବ, କିନ୍ତୁ ଟାଇଟ୍ ହେଇକି ରହିବ ନା, ତ ସେଥିପାଇଁ ଟିକେ ଛୋଟ ଅଛି ଇଲାଷ୍ଟିକ୍। ଆଉ ଏଇଟା ମାନେ ଏଇଟା ଲମ୍ବେଇ ବି ପାରିବ। ତ ଏଇଟା ହିଁ ମୋର ଆସିଥିଲା। ତ ମୁଁ ଏସିରେ ଏଇଟାକୁ, ଏସି ଟିକେ ବଡ଼ ହେବ ଏଇଟା, ମାନେ ଡରୁଥିଲି କି ଯଦି ଆସିବ ତାହେଲେ ତାକୁ ରିଟର୍ଣ୍ଣ କରିବି କି କରିବିନି, ଯଦି ଛୋଟ ହେବ ତାହେଲେ ତାକୁ ପୁଣି ଥରେ ରିଟର୍ଣ୍ଣ କର, ପୁଣି ମଗା। ତ ଏମିତି ଟିକେ ମନ ଡର ଥିଲା। ଆରେ ବାବୁ, ବେଡ଼ସିଟ୍ଟା ଚିରି ଯାଉଛି ନା, କ'ଣ ପାଇଁ ଦୁଷ୍ଟ ହଉଛୁ? ସେଟା କଣ୍ଟାଟାରେ ରାପିଲେ ବେଡ଼ସିଟ୍ ଚିରିଯିବ। ହଁ, ଯାଅ ସେ ବାହାରେ ଶୋଇବା, ସେ ଖଟରେ ଯାଅ, ସେଇଠି ଶୋଇବା, ଏଠି ଶୋଇବାନି। ଘରେ କେହି ନାହାନ୍ତି ନା, ଘରେ କେହି ନାହାନ୍ତି, ବାହାରେ ଶୋଇବା। ଏଇଠି ଶୋଇଲେ କିଏ ଗଲେ ଆଇଲେ ବି ଜଣା ପଡ଼ିବନି। ଚାଲ ବାହାରେ ଶୋଇବା। ତ ବାସ୍ ସେ ଗୋଟେ ହିଁ ଜିନିଷ ମୋର ଦେଖେଇବାର ଥିଲା ଆପଣମାନଙ୍କୁ, ଯେଉଁଟାକି ହେଲା ମୋର ଏସି କଭର୍। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ ମୋର ଏଇଟା। ତ ଥାଉ, ଏଇଟା ମୁଁ ତ ଲଗେଇ ପାରିବିନି, ଯେହେତୁ ମୋର ହାତ ସେପଟେ ସାଇଡ଼କୁ ପାଉଛି, ଗୋଟେ ମାନେ ସେପଟେ ପାଇଲେ ଏପଟେ ନାହିଁ, ଏପଟେ ପାଇଲେ ସେପଟେ ନାହିଁ, କିନ୍ତୁ ତାଙ୍କର ଦୁଇଟା ଆଗକୁ ପାଇବ, ତ ସେଥିପାଇଁ ସେ ଆସିଲେ। ତୁ ପିଟୁ, ମୁଁ ତୋତେ କିଛି କହିବିନି, ବେଡ଼ସିଟ୍ ଚିରୁ, ତୋତେ କିଛି ପାପାଉ ଦେବିନି। ମୁଁ ଯାଉଛି ବାହାରକୁ ଯିବି ଏବେ, ବାହାରେ ଶୋଇବି, ତୋତେ କିଛି ଶୋଇବିନି, ବାପାଉ ଦେବିନି, କିଛି ନାହିଁ, ମୁଁ ଯାଉଛି ଶୋଇବି। ତ ଏଇଟା ଥାଉ, ଏଇଟା ସେ ଆସିଲେ ହିଁ କରିବେ, ମାନେ ଲଗେଇବେ। ତ ମୋର ଅଛି ମଧ୍ୟ ଆହୁରି। ମୁଁ ଆପଣମାନଙ୍କୁ କହିଥିଲି କି ମଟର ସିଝେଇ ଦେଇକି ରଖିଥିଲି, କିନ୍ତୁ କିଛି ବି କରିନି ମୁଁ, ଯେହେତୁ ସେଇଟା ସନ୍ଧ୍ୟାରେ ଖାଇବା ପାଇଁ ମୁଁ ମଟର ସିଝେଇ ଦେଇଥିଲି। ଦେଖ, ଚିରିଗଲା ବେଡ଼ସିଟ୍। କ'ଣ ହେଲା ବେଡ଼ସିଟ୍? ମୁଁ ଯାଉଛି, ପଳେଇବି ଏଠୁ। ତୋତେ ଅନ୍ଧାରି ଘରେ ଯାଉଛି, ବନ୍ଦ କରିଦେବି ଏବେ। ତମେ କଣ୍ଟା ଯୋଉ ବାହାରେ ପକେଇକି ଆଇବ, ନହେଲେ ଅନ୍ଧାରି ଘରେ ପୁଣି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। ବାସ୍, ହେଇଗଲା। ତ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, ଯେହେତୁ ଟାଇମ୍ ହେଇଗଲାଣି 1:30। ତ SP ଆସିବେ 2:30ରେ, ଘଣ୍ଟାଟେ ମୋ ପାଖରେ ଅଛି ଟାଇମ୍। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଦେବା। ଉଠିଲା ପରେ ତାକୁ ପୁଣି ଆସିଲେ ସେ ଗାଧିବେ, ଖାଇବେ, ଏମିତି। ତ ଚାଲନ୍ତୁ, ବେଡ଼୍ରେ ଶୋଇଲେ ମାନେ ଫ୍ୟାନ୍ ଟିକେ ସାଉଣ୍ଡ ହେଉଛି, ତ କିଏ ଘରକୁ ଆଇଲେ ଗଲେ କିଛି ବି ଜଣାପଡ଼ିବନି, ଯଦି ବି ନିଦ ପଡ଼ିଯିବ। କିନ୍ତୁ ଯଦି ବାହାରେ ଶୋଇବି, ତାହେଲେ ମୋ ନିଦ ହିଁ ପଡ଼ିବନି, ଯେହେତୁ ବାହାରେ ମୋର ଅଭ୍ୟାସ ନାହିଁ ଶୋଇବାର। ତ ବାହାରେ ଶୋଇଲା ମାନେ ମୋ ନିଦ ଠିକ୍ସେ ପଡ଼େନି, କିନ୍ତୁ ଯାହାହେଲେ ବି ତ ଟିକେ ରେଷ୍ଟ ନେଇ ହେବ ନା। ତ ସେଥିପାଇଁ ଚାଲନ୍ତୁ ବାହାରେ ରଖିକି ଧରିକି ବାହାରେ ଶୋଇବା। ଯିଏ ଗଲେ ଆସିଲେ କି ଡାକିଲେ ମଧ୍ୟ ଶୁଭିବ। ଯେହେତୁ ଆମର ବାଛୁରୀର ଟିକେ ଦେହ ଖରାପ ଅଛି, ତ ବାଛୁରୀକୁ ଆଜି ଇଞ୍ଜେକ୍ସନ୍ ଦେବାର ଅଛି। ତ ଘରେ କେହି ନାହିଁ, ତ ବୋଉ କହିକି ଯାଇଛନ୍ତି, ଯଦି ମାନେ ସାନ ଆସିଲା ପରେ ଷ୍ଟକମ୍ୟାନ୍ ଆସେ ତ ଠିକ୍ ଅଛି, ସେ ଧରିଦେବେ। ଆଉ ଯଦି ସାନ ଆସି ନଥିବେ, ଘରେ କେହି ନାହିଁ, ଯଦି ମୁଁ ଏକା ଥିବି ଆଉ ଷ୍ଟକମ୍ୟାନ୍ ଆସିଲେ ମୁଁ ଦଦାକୁ ଡାକିଦେବି ବୋଲି କହିଥିଲେ। ଦଦାକୁ ଡାକିଦେବୁ, ଦଦା ବାଛୁରୀ ଧରିଦେବେ, ଇଞ୍ଜେକ୍ସନ୍ ଦେଇଦେବେ। ତ ସେଥିପାଇଁ ଚାଲନ୍ତୁ ବାହାରେ ଶୋଇବା, ଯାହାଦ୍ୱାରା କି ଯେ ଡାକିଲେ ନା କ'ଣ କିଛି ଜାଣି ହେବ। ତ ଭିଡ଼ିଓକୁ ଏତେ ବି ଲଙ୍ଗ କରିବାନି, ସର୍ଟ କରିବାର ଅଛି। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି। ଏବେ ତ ସନ୍ଧ୍ୟା ଦିଆ ହେଇଗଲାଣି, ଆଉ ମୁଁ ସନ୍ଧ୍ୟା ଦେଇକି ହିଁ ଆସିଛି ଭାରି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏସବୁ କରିଛି। ଦେଖନ୍ତୁ, ଏଠି କାକୁଡ଼ି ଅଛି, ତାପରେ ପିଆଜ, ଲେମ୍ବୁ, ଧନିଆ ପତ୍ର ଆଉ ମଟର, ଯେଉଁଟାକି ମୁଁ ସକାଳେ ସିଝେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଆଉ ଏଇଟା ଫ୍ରିଜ୍ରେ ରଖିଦେଇଥିଲି ମୁଁ। ଆଉ ଏଠି ଲୁଣ, ଏଠି ଅଛି ସେଓ, ମିକ୍ସଚର୍, ଆଉ ଏଠିରେ ବିଟ ଲୁଣ, ଆଉ ଏଠିରେ ଅଛି ଗରମ ମସଲା, ତଳଟିରେ ଅଛି ମିଟ୍ ମସଲା। ବାସ୍ ଏତିକି ଏତିକି ଜିନିଷ ଦେଇକି ଏବେ ଚାଲନ୍ତୁ ଗୋଳେଇବା। ଆଉ ଗୋଳେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ମାନେ ଏଇ ଚାଟ୍ଟା କେମିତି ହେଇଛି। ଓକେ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଳେଇ ସାରିଛି ସବୁକିଛି। ସବୁକିଛି ମୁଁ ଦେଇକି ଗୋଳେଇ ଦେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଟିକେ ବାସ୍ ମାନେ ଲୁଣ ଲାଗିଛି କି ନାହିଁ ଟେଷ୍ଟ କଲି, ତ ମୋତେ ତ ବହୁତ ହି ଭଲ ଲାଗୁଛି। ତ ଇଏ ହେଲା ମୋର ସନ୍ଧ୍ୟାବେଳର ସମସ୍ତଙ୍କ ପାଇଁ ପୁରା ଫୁଲ୍ ବେଲାଟିଏ, ମାନେ ଫୁଲ୍ ବେଲାରେ ପୁରା ଅଧ ବେଲେ ଉପରକୁ ହେଇଯାଇଛି ମୋର। ତ ସମସ୍ତଙ୍କୁ ଯୋଡ଼ି ଯୋଡ଼ି ହେଇଯିବ। ଏଟା ଖାଇସାରିଲା ପରେ ଚାହା ପିଇବା, ତାପରେ ତ ରାତି ଯାହା ଯେମିତି। ବାପା ବୋଉ ଯାଇଥିଲେ ଯେହେତୁ ହାଣ୍ଡି ଘରିଆ, ତ ସେଇଠୁ ସେ ଟିକେ ତରକାରୀ ପତ୍ର ନେଇକି ଆସିଛନ୍ତି। ତ ଆଜି ରାତି ଖାଇବା ପାଇଁ କିଛି ବି ଚିନ୍ତା ନାହିଁ, ଯେହେତୁ ତରକାରୀ ପତ୍ର ଅଛି, ତ ସେସବୁ ଧରିକି ହିଁ ଭାତ ଖାଇଦେବା। ଆଉ କିଛି ବି କରିବାର ନାହିଁ ରାତି ପାଇଁ। ବାସ୍ ରୋକିର ସୁଜି ଟିକେ କରିବାର ଅଛି, ବାସ୍ ସେତିକି, ଆଉ କିଛି ବି ନାହିଁ। ତ ମୋର ଚାଟ୍ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଯାହା ଯାହା ବି ଦେଇକି କଲି ସେତିକିରେ ହିଁ ମୁଁ ଜାଣିଥିଲି ସେତିକି, ତ ସେତିକି ହିଁ ଦେଇକି କରିଛି। ଆଉ କ'ଣ କ'ଣ ଦିଅନ୍ତି ନ ଦିଅନ୍ତି ମୁଁ ଜାଣିନି। ବାସ୍ ଏମିତି ଥରେ ଆଉ ଥରେ ମଧ୍ୟ କରିଥିଲି, ଯେଉଁଟାକି ବହୁତ ହି ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ଆଉ ଥରେ ପୁଣି କଲି। ତ ଏଥର ଯେଉଁ କଲି, ଭାବିଲି ଆପଣମାନଙ୍କ ସହ ସେୟାର କରିବି, ତ ସେଥିପାଇଁ ମୁଁ ସେୟାର କଲି। ତ ଆଉ କିଛି ଏଥିରେ ଆଡ଼୍ କରନ୍ତି କି ନାହିଁ ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଥିବେ, ତାହେଲେ ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ, ଯାହାଦ୍ୱାରା କି ମୁଁ ଆଉ ଥରେ ଥରେ ଯଦି ମାନେ ଏମିତି କିଛି କରିବି, ତାହେଲେ ନିହାତି ଭାବରେ ସେସବୁ ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।